ପ୍ରଭାବ ପକାଇଛି।
ଲୋକ ହନ୍ତସନ୍ତ ହେଉଛନ୍ତି, ଲୋକ 50 ଟଙ୍କା 60 ଟଙ୍କାରେ କିଣୁଛନ୍ତି, କିନ୍ତୁ ମନ୍ତ୍ରୀ ଏଠି ବସିକି ରାଜନୀତି କରୁଛନ୍ତି। ମନ୍ତ୍ରୀଙ୍କର ସବୁଠୁ ବଡ଼ ଚିନ୍ତା ଯେ ନବୀନ ପଟ୍ଟନାୟକ କାହିଁ ଚିଠି ଲେଖିଲେ, ନବୀନ ପଟ୍ଟନାୟକ କିଏ? ଆଜ୍ଞା, ନବୀନ ପଟ୍ଟନାୟକ ଜଣେ ନିର୍ବାଚିତ ବିଧାୟକ, ଆପଣ ମଧ୍ୟ ଜଣେ ନିର୍ବାଚିତ ବିଧାୟକ। ନବୀନ ବାବୁ ବିରୋଧୀ ଦଳ ନେତା ହେଇଛନ୍ତି, ଆପଣ ମନ୍ତ୍ରୀ ହେଇଛନ୍ତି। ଉଭୟଙ୍କର ଦାୟିତ୍ୱ ହେଉଛି ରାଜ୍ୟବାସୀଙ୍କୁ ସଠିକ୍ ଭାବରେ ସେବା ଦେବା। ତେଣୁ ନବୀନ ବାବୁ ଗୋଟେ ଚିଠି ଲେଖିଲେ ମମତା ବାନାର୍ଜୀଙ୍କୁ, ଯଦି କିଛି ଅସୁବିଧା ଅଛି ଆପଣ ତାର ସମାଧାନ କରନ୍ତୁ ଏବଂ ଆମ ରାଜ୍ୟକୁ ଆଳୁ ପଠାନ୍ତୁ। ସେଇଟା ହେଉଛି ବିରୋଧୀ ଦଳ ନେତା ଭାବରେ ସେ ତାଙ୍କର କର୍ତ୍ତବ୍ୟ କଲେ। ମନ୍ତ୍ରୀ ଭାବରେ ଆପଣଙ୍କର ଦାୟିତ୍ୱ ହେଉଛି ଆପଣ ସପ୍ଲାଏ ସିଷ୍ଟମଟାକୁ ଠିକ୍ କରିବେ, ଆପଣ ୱେଷ୍ଟବେଙ୍ଗଲ ସହିତ କଥାବାର୍ତ୍ତା କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆମ ମୁଖ୍ୟମନ୍ତ୍ରୀ କଥା ଭାବରେ କ'ଣ ଅସୁବିଧା ଅଛି ସେଇଟା ନ କରିକିରି ଆପଣ ଆପଣଙ୍କର ବାଲେଶ୍ୱର ବିଧାୟକ କହୁଛନ୍ତି ଯେ ସେ ମାନେ ପଶ୍ଚିମବଙ୍ଗକୁ ଯାଉଥିବା ଗାଡ଼ି ଗୁଡ଼ାକ ଅଟକେଇବେ।
ଆଳୁ ଧଡ଼ାଟା 100 ଟଙ୍କା ବିକୁଛୁ ଆଜ୍ଞା।
100?
3 କିଲୋକୁ।
3 କିଲୋକୁ। ଆଉ ବାହାରେ କେତେ ବିକ୍ରି ହେଉଛି, କଟକ ବାହାରେ?
ବାହାରେ କେତେ ବିକ୍ରି ହେଉଛି ଆଜ୍ଞା, ଆମେ ଏଠି ରହିଛୁ, ଆମେ ଆଉ ବାହାର କଥା କହିପାରିବୁ କେତେ ବିକୁଛନ୍ତି?
ଆଜ୍ଞା।
150 ଟଙ୍କା ଧଡ଼ା, ମାନେ କିଲୋ 50 ଟଙ୍କା ହିସାବରେ ଆଜି କିଣା ହେଲା। ଆଉ ଯେତିକି ଆବଶ୍ୟକତା ସେତିକି କିଣା ହେଉଛି। ଆଉ ବର୍ତ୍ତମାନ ତ ରେଟ୍ ବଢ଼ିକିରି ଅଛି, ଆଉ ଅଧିକା କିଣିକିରି ଆଉ କ'ଣ ଲାଭ ଅଛି? ତେଣୁକରି ଯେତିକି ଆମର ଦରକାର ରିକ୍ୱାରମେଣ୍ଟ ଅଛି, ସେତିକି ଆମେ କିଣିକିରି ଖାଉଛୁ।
ବଜାରରେ ଆଜି ଭିଡ଼ ଦେଖିବାକୁ ମିଳୁନାହିଁ। ଲୋକେ ପେଟରୁ କାଟି ସଞ୍ଚୟ କରିବା ଆରମ୍ଭ କରିଛନ୍ତି। ତେଣୁ ଯଥାଶୀଘ୍ର ଲୋକଙ୍କୁ ଏପରି ମହଙ୍ଗା ମାଡ଼ରୁ ମୁକ୍ତି ଦେବା ଆବଶ୍ୟକ। ଭୁବନେଶ୍ୱରରୁ ବିଜୟ କୁମାର ଦାସ ଏବଂ ଜି ଆବେଦିନଙ୍କ ସହ ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।